ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ହ୍ୱାଟ୍ସଆପ୍ରେ ଯାହାକୁ ମେସେଜ୍ କଲେ ନର୍ମାଲି ଆମ ମେସେଜ୍କୁ ଫ୍ୟାମିଲି ମେମ୍ବର, ସାଙ୍ଗମାନେ ପଢ଼ି ନିଅନ୍ତି। କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଟ୍ରିକ୍ କହିବି ଯାହାଦ୍ୱାରା ଆପଣ ଗୋଟେ ସିକ୍ରେଟଲି ଗୋଟେ କୋଡ଼୍ରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆପଣ ଯାହା ପାଖକୁ ପଠାଇବେ ସିଏ ହିଁ କେବଳ ପଢ଼ିପାରିବ, ଆଉ ଯିଏ ବି ଦେଖିବେ କିଛି ପଢ଼ିପାରିବେନି। ତ ଆପଣ ସ୍କ୍ରିନ୍ ଉପରେ ଦେଖୁଥିବା ଭିଡ଼ିଓରେ ଆପଣ ଦେଖିପାରୁଥିବେ କେହି ବି କିଛି ପଢ଼ିପାରିବେନି। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହା ନାଁ ହେଉଛି କ୍ରାଇପ୍ଟୋଗ୍ରାଫି। ତ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଡାଉନଲୋଡ଼ିଂ କରନ୍ତୁ କ୍ରାଇପ୍ଟୋଗ୍ରାଫି ଆପ୍ଲିକେସନକୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନଟି ଭଳିଆ ଦେଖାଯାଉଥିବ। ନର୍ମାଲି ଆପ୍ଲିକେସନରେ ବହୁତ ସାଥିରେ ଆପଣ ଯେଉଁ ଟେକ୍ସଟକୁ ଗୋଟେ କୋଡ଼୍ରେ ବଦଳାଇ ଦେଇପାରିବେ, ଆଉ ସେ କୋଡ଼୍ରେ ତାକୁ ପୁଣି ଆପଣ ଡିକୋଡ଼୍ କରିପାରିବେ। ତ ସିମ୍ପଲ୍ ଆପଣ ଯାହା ପାଖକୁ ମେସେଜ୍ କରିବେ ତା ପାଖରେ ମଧ୍ୟ ଆପ୍ଲିକେସନ୍ ଥିବା ଦରକାର, ଆପଣଙ୍କ ପାଖରେ ଆପ୍ଲିକେସନ୍ ଦରକାର। ଧରାଯାଉ ଆପଣ ଆପଣଙ୍କ ଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡକୁ ମେସେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ ଆପଣ ବ୍ୟବହାର କରିପାରନ୍ତି। ତ ସିମ୍ପଲ୍ ଆପ୍ଲିକେସନ୍ ଓପନ୍ କଲା ପରେ ଏନକୋଡ଼ିଂ ଟ୍ୟାବ୍ ଉପରେ 5 ଟ୍ୟାବ୍ ଅଛି। ତ ଆପଣ ଏନକୋଡ଼ିଂ ଟ୍ୟାବ୍ରୁ ଆସିଲା ପରେ B64 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଇନପୁଟ୍ ଫିଲ୍ଡ। ତ ଏଠି ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି, ଯାହା ବି ମେସେଜ୍ କରିବା ଦ୍ୱାରା ଚାହୁଁଛନ୍ତି, ସେଇ ଟେକ୍ସଟକୁ ଏଠି ଲେଖିଦିଅନ୍ତୁ। ତାପରେ ଏ ଆପ୍ଲିକେସନ୍ ତାକୁ ଗୋଟେ କୋଡ଼୍ରେ ବଦଳାଇ ଦେବ। ତାପରେ ଆପଣ ଏଇ ଯେଉଁ କୋଡ଼୍ଟିକୁ ଆପଣ ସାଙ୍ଗକୁ ପଠାଇଦେବେ। ତ ସିମ୍ପଲ୍ କଲେକ୍ଟ ସାରିଲା ପରେ ଏନକୋଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଗୋଟେ କିପରି ଟେକ୍ସଟରେ ବଦଳିଲା, ଯାହାକୁ କେହି ବି ପଢ଼ିପାରିବେନି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି କପି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଓକେ, କପି ଉପରେ କ୍ଲିକ୍ କରିସାରିଲା ପରେ ପଳେଇ ଆସନ୍ତୁ। ତାପରେ ଆପଣ ଆସି ହ୍ୱାଟ୍ସଆପ୍କୁ ଖୋଲି ଦିଅନ୍ତୁ। ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣ ଏଠି ସିମ୍ପଲ୍ ଯେଉଁଠି ଆପଣ ମେସେଜ୍ କରନ୍ତି ତାପରେ ପ୍ରେସ୍ କରି ରଖନ୍ତୁ। ସେଠି ପେଷ୍ଟ ଅପସନ୍ ଆସିଯିବ, ଦେଖିପାରୁଥିବେ ପେଷ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ ଆଉ ମେସେଜ୍କୁ ଆପଣ ସାଙ୍ଗ ଫୋନ୍କୁ ପଠାଇ ଦିଅନ୍ତୁ। ତ ଯିଏ ବି ପଢ଼ିବ ଭାବିବ ଏଇଟା କ'ଣ, କିଛି ବି ବୁଝିପାରିବ ନାହିଁ। ତ ମୁଁ ଏବେ ମୋ ସେକେଣ୍ଡ ମୋବାଇଲକୁ ମେସେଜ୍ ପଳେଇଛି, ମୁଁ ଆପଣଙ୍କୁ ଡିକୋଡ଼୍ କରି ଦେଖାଉଛି। ତ ମୁଁ ଏଠି ହାପି ବାର୍ଥଡେ ଲେଖିଥିଲି। ତ ଏ ମୋବାଇଲକୁ କି ମେସେଜ୍ ଅଛି ଆପଣ ଦେଖିବେ, ଏ ମୋବାଇଲକୁ ମଧ୍ୟ ସେମ୍ ମେସେଜ୍ ଆସିଥିବ କି ଯେଉଁ ଗୋଟେ ଅଲଗା ପ୍ରକାର ଟେକ୍ସଟ ପଳେଇ ଆସିଥିବ। ଦେଖିପାରୁଥିବେ ଆସିଗଲା ମେସେଜ୍, ଅଲଗା ପ୍ରକାର ଟେକ୍ସଟ ଦେଖିପାରୁଥିବେ ଆପଣ। ତ ସିମ୍ପଲ୍ କେହି ପଢ଼ିପାରିବେନି, ସିମ୍ପଲ୍ ତାକୁ ଆପଣ ପ୍ରେସ୍ କରନ୍ତୁ। ଓକେ, ଧରି ପ୍ରେସ୍ କରନ୍ତୁ, ଉପରେ ଗୋଟେ କପିର ଅପସନ୍ ଆସିଯିବ, ଦେଖିପାରୁଥିବେ କପି। ଓକେ, ତାର ଉପରେ କ୍ଲିକ୍ କରିଦିଅନ୍ତୁ। ଲେଖା ମେସେଜ୍ କପି ହେଇଗଲା। ହୋଇଗଲା ପରେ ଆପଣ ସେଇ ଆପ୍ଲିକେସନ୍ ଯାଆନ୍ତୁ, କ୍ରାଇପ୍ଟୋଗ୍ରାଫି ଆପ୍ଲିକେସନ୍କୁ ଯାଇ ସେମ୍ ଏନକୋଡ଼ିଂ ଟ୍ୟାବ୍କୁ ଯିବେ। ଏନକୋଡ଼ିଂ ଟ୍ୟାବ୍କୁ ଗଲେ B64କୁ ଯାଆନ୍ତୁ। ଏବେ ଗଲା ପରେ ସେଠି ସିମ୍ପଲ୍ ପ୍ରେସ୍ କରି ରଖନ୍ତୁ, ପୁଣି ସେଠି ଗୋଟେ ପେଷ୍ଟ, ତାକୁ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ଡିକୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ହାପି ବାର୍ଥଡେ ମେସେଜ୍ ଲେଖାଗଲା। ଆପଣଙ୍କ ଭିତରେ ଏଇ ଚାଟିଂ ଗୁଡ଼ିକୁ ଯାହା ବି କରିବେ କେହି ପଢ଼ିପାରିବେନି, କେବଳ ଆପଣ ପଢ଼ିପାରିବେ, ଆପଣ ଯାହାକୁ ମେସେଜ୍ କରୁଛନ୍ତି ଆଉ ଯାହା ପାଖକୁ ପଠାଉଛନ୍ତି। ତ ଫ୍ରେଣ୍ଡ, ଏଇଟା ବହୁତ ଭଲ ଟ୍ରିକ୍ ଯାହାଦ୍ୱାରା ଆପଣ ସିକ୍ୟୁରଲି ହ୍ୱାଟ୍ସଆପ୍ରେ ଚାଟ୍ କରିପାରିବେ। ତ ଆପଣ କୌଣସି ଗୋଟେ ପ୍ରାଇଭେଟ୍ ମେସେଜ୍କୁ ଆପଣ ଏଇ ଟାଇପ୍ରେ ପଠାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ। ତ ବାବା।